ନମସ୍କାର। ଅଳସୁଆ ଲୋକମାନଙ୍କୁ ଅନେକ ଅପଖ୍ୟାତି ଅର୍ଜନ କରିବାକୁ ପଡ଼ିଥାଏ। ସେମାନେ ପରିଶ୍ରମକୁ ଭୟ କରନ୍ତି ବୋଲି ବେଳେବେଳେ ତାଙ୍କୁ ନାନା ସମାଲୋଚନା ମଧ୍ୟ କରାଯାଇଥାଏ। ମାତ୍ର ଆଳସ୍ୟ ହିଁ ବୁଦ୍ଧିମତାର ସଂକେତ ବୋଲି ଫ୍ଲୋରିଡାସ୍ଥିତ ଗଲ୍ଫ କୋଷ୍ଟ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଏକ ସଦ୍ୟ ଅଧ୍ୟୟନରୁ ଜଣାପଡ଼ିଛି। ଉକ୍ତ ଅଧ୍ୟୟନ ଏହି ପରିକଳ୍ପନାକୁ ଭିତ୍ତି କରି କରାଯାଇଥିଲା ଯେ ବୁଦ୍ଧିମାନ ବ୍ୟକ୍ତିମାନେ ସହଜରେ ବିରକ୍ତି ହୁଅନ୍ତି ନାହିଁ। ଏହାର କାରଣ ହେଲା ସେମାନେ ବୌଦ୍ଧିକ ଉଦ୍ଦୀପକ କାର୍ଯ୍ୟରେ ଅଧିକ ସମୟ ଦେଇଥାନ୍ତି। ତେବେ ପଢ଼ିବା ଭଳି କାର୍ଯ୍ୟକଳାପ ମସ୍ତିଷ୍କ ପାଇଁ ଲାଭଦାୟକ ହୋଇଥିଲେ ମଧ୍ୟ ଶାରୀରିକ କାର୍ଯ୍ୟକଳାପରେ ତାହାର ବିଶେଷ ଅବଦାନ ନଥାଏ। ଅପରପକ୍ଷେ ଶାରୀରିକ ଭାବେ ସକ୍ରିୟ ବ୍ୟକ୍ତିମାନେ ବିରକ୍ତି ଭାବକୁ ଦୂର କରିବା ଲାଗି ବାହ୍ୟ କାର୍ଯ୍ୟକଳାପ ପ୍ରତି ମନ ବଳାଇଥାନ୍ତି, କାରଣ ସେମାନେ ସହଜରେ ବିରକ୍ତି ହେବାର ଅଧିକ ସମ୍ଭାବନା ଥାଏ। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଅଧିକ ଚିନ୍ତାଶୀଳ ବ୍ୟକ୍ତିଙ୍କୁ ସେମାନଙ୍କର ନିମ୍ନ କାର୍ଯ୍ୟକଳାପ ସ୍ତରର ମୁକାବିଲା କରିବାରେ ସଚେତନତା ସାହାଯ୍ୟ କରିବ ବୋଲି ଗବେଷକମାନେ ପରାମର୍ଶ କରିଛନ୍ତି। ସେମାନଙ୍କର ନିର୍ଦ୍ଦେଶ ଅନୁଯାୟୀ ଉଚ୍ଚମାନର ବୁଦ୍ଧିମତ୍ତା ସମ୍ପନ୍ନ ବ୍ୟକ୍ତିମାନେ କମ୍ ଆଇକ୍ୟୁ ବିଶିଷ୍ଟ ବ୍ୟକ୍ତିଙ୍କ ତୁଳନାରେ ଶାରୀରିକ ରୂପେ କମ୍ ସକ୍ରିୟ ଥାନ୍ତି। ବିଚକ୍ଷଣ ବା ସ୍ମାର୍ଟ ଲୋକମାନେ ପ୍ରାୟତଃ ମାନସିକ କାର୍ଯ୍ୟକଳାପ ପ୍ରତି ବେଶୀ ଆକର୍ଷିତ ହୋଇଥାନ୍ତି ଏବଂ ଶାରୀରିକ ବ୍ୟାୟାମକୁ କମ୍ ପ୍ରାଧାନ୍ୟ ଦେଇଥାନ୍ତି। ଧନ୍ୟବାଦ।